ଆପଣଙ୍କର ନାମ କହିପାରିବେ ନା?
ହଁ, କହିଦେବୁ, ଶୁଣନ୍ତୁ।
ତାହେଲେ କୁହନ୍ତୁ।
ନାମ ମୋର ଚିଣ୍ଟୁ ରଣା।
ଇତି ଭାରେ ପଣା, ଇତି ହାରେ ପଣା।
ପଣା ଅଭାବରୁ ଆମେ,
ପଣା ଅଭାବରୁ ଆମେ ସେଠାରେ ପ୍ରବେଶ ହେଲୁ ସୁଦାମାଇ ଭଗବାନ। ଆଚ୍ଛା ଭାଇ, ଆପଣଙ୍କର ନାମ ଜାଣିଲୁ, ଆଉ ଏଇ ଜଣଙ୍କର ନାମ?
ଆଜ୍ଞା। ଆଜ୍ଞା, କହୁଛି ଶୁଣ।
ହଁ।
ନାମ ମୋର କିରଣା।
ହାରେ ପଣା, ଇତି ଭାରେ ପଣା।
ପଣା ଅଭାବରୁ ଆମେ,
ପଣା ଅଭାବରୁ ଆମେ ସଭାରେ ପ୍ରବେଶ ହେଲୁ ସୁଦାମାଇ ଭଗବାନ।
ପେଟ ହେଲା ଗୋଟା ଗୋଟା, ଝାଡ଼ା ହେଲା ଲୋଟା ପଟା, ଝାଡ଼ା ହେଲା ଲୋଟା ପଟା। ଆକାଶରେ ପାଣି ଫାଣି ମିଳିବ କି?
ଆରେ, ପାଣି କଣ କରିବ?
ଶୌଚ ଯାଉଥିବ ଆଉ।
ଯା ଶୌଚାଳୟ, ତାପରେ ଆସିବ। ପ୍ରଭୁ ନୀଳକଣ୍ଠେଶ୍ୱର ବିଜେ କରିଛନ୍ତି।
ପଣା
ପାଣି ଅଭାବରୁ ଆମେ, ପାଣି ଅଭାବରୁ ଆମେ ସଭାରେ ପ୍ରବେଶ ହେଲୁ ସୁଦାମାଇ ଭଗବାନ। ଆଜି ଏକ ହରିଗଡ଼, ଏକ ହରିଗଡ଼।
ଚୈତ୍ର ମାସ ହରିଗଡ଼ରେ, ଗୀତେ କହେ ସାଧୁ ବାଣୀ,
ଗୀତେ କହେ ସାଧୁ ବାଣୀ, ପ୍ରଭୁ ଶୁଣୁ ବାଣୀ ସୁଦାମାଇ ଭଗବାନ। ଆଚ୍ଛା ଭାଇ, ତାହେଲେ ଆପଣ ମହାପାତ୍ର ଲୋକ, ଇଏ ମାଳି?
ଆଜ୍ଞା। ନାଇଁ ଆଜ୍ଞା, ଆଳୁଚା ବେପାର କରିବା ଗାଇଛୁ।
ହଉ, ହେଲେ ଆପଣ ମାଳି ଲୋକ।
ହଁ।
ହେଲେ ଆମ ଏଇ ହରିଗଡ଼ ଗ୍ରାମରେ ନୂଆ ନୀଳକଣ୍ଠେଶ୍ୱର ପ୍ରଭୁ ବିରାଜମାନ କରିଛନ୍ତି।
ହଁ। ହଁ।
ଆପଣ ଟିକେ ଯଦି ମନ୍ଦିରରେ ପୂଜା ପୂଜି କରନ୍ତ, ଭଲ ହୁଅନ୍ତା।
ହଉ, କହିଦେଲେ କରିଦବା ଆଉ।
ପୂଜା ପୂଜି କରିପାରିବେ?
ହଁ, ସବୁ କରିପାରିବି।
ହଉ, ଚାବି ନିଅ, ମନ୍ଦିର ଖୋଲ, ପୂଜା ପୂଜି ଆରମ୍ଭ କର।
ହଉ।
ହରେ ମହାପାତ୍ରେ।
ଆଜ୍ଞା।
କଣ ଆଗକୁ ଗଲ, ପଛ ଘୁଞ୍ଚି ପଳେଇ ଆସିଲ?
ଆଜ୍ଞା, ଟିକେ ଦଉନା, କଣ ଠିଆ ହେଇଛି ଦିଟା ପଛ କରିଦେ।
ଓହୋ, ତମେ ଟିକେ ଦେଖାଯାଉନି। ହଉ ଏ।
ଆଜ୍ଞା।
ଏପଟେ ଅଛନ୍ତି ମହାଦେବଙ୍କ ବାହନ ବୃଷଭ, ସେପଟେ ଅଛନ୍ତି ମା ପାର୍ବତୀଙ୍କ ବାହନ ସିଂହ।
ଏହା କଣ ଏ ଖୁଣ୍ଟ ଭଳିଆ ଦିଶୁଛି ଏରା?
ଆଁ?
ଖୁଣ୍ଟ ଭଳିଆ ଦିଶୁଛି ଦିଟା।
ହଉ, ତମକୁ ଦେଖାଯାଉନି ତ, ମନ୍ଦିର ପୂଜା ପୂଜି ଆରମ୍ଭ କର।
ହଉ।
ଗ୍ରାମରେ ଶିବ ପାର୍ବତୀ ଅପରେସନ ହେଇଛନ୍ତି ପରା ରେ?
ହଁ। ନାଇଁ ଝିଅ, ପ୍ରସନ୍ନ ମାନେ ଆବିର୍ଭାବ ହୋଇଛନ୍ତି।
ଆଉ ଓହୋ, ପ୍ରସନ୍ନ ହେଇଛନ୍ତି କି?
ହଇ ମାଏ, ତମେ କାହାଠୁ ଶୁଣିଲ ଭାଇ?
ହଁ। ଆମେ ଶୁଣିଲେ, ଆସୁଥିଲୁ ତ, ଯାଉଥିଲୁ ସେ ଗାଲି ଶିବ ମନ୍ଦିର ନାଇଁ କି?
ହଁ।
ସେଠି ଯାଉଥିଲୁ ତ ଶୁଣିଲୁ ନାଇଁ, ଶିବ ପାର୍ବତୀ ହରିହର ହେଇଛନ୍ତି।
ହଉ, ତମେ ଗାଲିରେ ଯାଉଥିଲ, ନୂଆ ଗାଁ ନୀଳକଣ୍ଠେଶ୍ୱର ହରିଗଡ଼ରେ ବିଜେ କରୁଥିଲେ, ଫେରିକି ଆସିଲ?
ହଁ।
ହଁ, ହଇ ଭାଇ, ଯ ଆମର ପୂଜାରୀ ଅଛନ୍ତି, ତମେ ଯାହା ଭଲ ଭଲ ଦୁଃଖ ଜଣେଇବ।
ହଁ। ହଁ। ତାଙ୍କେ ଖୋଲିଛନ୍ତି?
ହଁ, କବାଟ ଖୋଲା ଅଛି ଲୋ ମା।
ହଁ।
ଓ ଆସ ଆସ, ଭିତରୁ ଆସ।
କର୍ପୂର
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି। ମହାମନ୍ତ୍ରୀ, ମୋ ପିଲାଙ୍କ ନାଁ ଟିକେ ଜଣେଇଦିଅ।
ଆଜ୍ଞା। ହଉ, ଯେ ତମ ନାଁଟା ଟିକେ କଣ କହିଲ?
ଅନାମିକା ହେ।
କଣ?
ଅନାମିକା।
ବୁଲାବିକା?
ଅନାମିକା।
ନା, ଅନାମିକା ମିତା ଆଉ ଜଣା ନାହିଁ।
ଅନାମିକା, ଅନାମିକା।
ବୁଲାବିକା ଯେ ଆଉ ଟିକେ କହିଲେ ତମେ କହିଦେଲେ ବୁଲାବିକା ବୋଇଲେ ଆଉ।
ଆରେ ଏ ଆଳୁ ବେପାର କରୁଥିଲ ନା କଣ ପୁରା ସେଟା?
ଆଉ କଣ?
ଅନାମିକା ହେ।
ଅନାମିକା। ଓହୋ, ଅନାମିକା, ବୁଲାବିକା ବୋଲି କହୁଛ। ଓ ମୁଁ ଅନାମିକା ମନସ୍କାମନା ପୂର୍ଣ୍ଣ କର, ନୀଳକଣ୍ଠେଶ୍ୱରಂ ଚନ୍ଦ୍ରଶେଖରಂ।
ଓମ୍ ନମଃ ଶିବାୟ।
ହଉ ଯେ, ତମ ନାଁଟା କଣ କହିଲ?
ବର୍ଷା।
ଆଁ?
ବର୍ଷା।
ମେଘ, ମେଘ।
ମେଘ।
ବର୍ଷା ହେ।
ଟିପି ବର୍ଷା ପାଣି କିଆ?
ହଁ, ସେଇଟା।
ଓ ହେରା କହିଲେ କହିବୁ ଆଉ। ଓମ୍ ବର୍ଷା ମନସ୍କାମନା ପୂର୍ଣ୍ଣ କର, ନୀଳକଣ୍ଠେଶ୍ୱରಂ ଚନ୍ଦ୍ରଶେଖରಂ।
ଓମ୍ ନମଃ ଶିବାୟ, ହରେ ହରେ।
ହଉ ଯେ, ତମ ନାଁଟା କଣ କହିଲ? ଆଁ?
ଗେଲୁ, ଗେଲୁ।
ନାଇଁ।
କଣ ନାଇଁ?
ମୁଁ ଛାଡ଼ିଦେଲିଣି।
କଣ?
ହଁ, ମାନେ ସେ ଯୋଉ ନାଁଟା କହୁଛି ଏ ପୂଜା ମୁଁ ଛାଡ଼ିଦେଲିଣି।
ହଁ।
କାଲି ଆଇଛି ଆଉଛି ଆଇଛି ଆଉ।
ଆରେ ନାଁଟା କହୁଛୁ, ଆମେ ନାଁଟା କହୁଛୁ, ତମେ ଯୋଉଟା ଭାବୁଛ ସେଇଟା ନୁହଁ।
ଆଉ କଣ କହୁଛି?
ନାଁଟା ଗେଲୁ ତାଙ୍କର।
କଣ କହୁଥିଲି?
ଭାଇ ଗେଲୁ, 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 ଗେଲୁ।
ଗେଲୁ। ଓ ଓମ୍ ଗେଲୁ ମନସ୍କାମନା ପୂର୍ଣ୍ଣ କର, ନୀଳକଣ୍ଠେଶ୍ୱର ଚନ୍ଦ୍ରଶେଖରಂ।
ଓମ୍ ନମଃ ଶିବାୟ, ହରେ ହରେ ପାରି କର।
ହଉ ଯେ, ତମ ନାଁଟା କଣ କହିଲ?
ପଞ୍ଚାଳି।
କଣ?
ପଞ୍ଚାଳି, ପଞ୍ଚାଳି।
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 ପଞ୍ଚାଳି। ଓହୋ, ଓମ୍ ପଞ୍ଚାଳି ମନସ୍କାମନା ପୂର୍ଣ୍ଣ କର, ନୀଳକଣ୍ଠେଶ୍ୱରಂ ଚନ୍ଦ୍ରଶେଖରಂ ପାରି କରಂ ସ୍ୱାହା।
ଆଚ୍ଛା ମହାମନ୍ତ୍ରୀ, ଆଉ ପୂଜା ପୂଜି ସରିଲା?
ଆରେ। ହଁ, ସବୁ ସରିଲା।
ହଁ, ପିଲାମାନଙ୍କୁ ଟିକେ ପାଦୁକ ଦେଇଦେବ।
ପାଦୁକି ଦେଇଦେଲ।
ହଁ।
ପାଦୁକି ଦେଇଦିଅ। ଆଉ ପାଲେ କେମିତି ପଳେଇ ଆଇଛ? ହଉ, ଆଉ ନାଚ ପଠେଇବେ। ହଉ ଧର, ମୁଁ ଦଉଛି ମୋର ଧର। ମାନେ ପାଦୁକଟା ଧର। ହଁ, କଣ କହିଲ? ଦକ୍ଷିଣା, ଦକ୍ଷିଣା ଦିଅ। ହଁ, ଦେବି।
ଟିକେ ନୁହଁ, ଟିକେ ନୁହଁ।